ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟିରେ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ବନାଉଛି, କାହା ଉପରେ ନା SSC ଉପରେ। SSC ଉପରେ ଜବ୍ ଯେଉଁ ବାହାରିଥିଲା, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଉପରେ ଯେଉଁ GD post, constable GD ପୋଷ୍ଟଟା ବାହାରିଥିଲା, ଯେଉଁଟା 17/7/2021, ଆମର ଜୁଲାଇ ମାସ 17 ତାରିଖରୁ ବାହାରିଥିଲା। ଆଉ ଲାଷ୍ଟ ଡେଟ୍ ଅଛି 31/8, ମାନେ ଏଇ ମାସ ଅଗଷ୍ଟ ମାସ 31 ତାରିଖ ଲାଷ୍ଟ ଡେଟ୍ ଅଛି। ଆଉ ସପ୍ତାହ ରହିଲା, କାହିଁକିନା ଆଜି ହେଲା 24 ତାରିଖ, 31 ତାରିଖ ସପ୍ତାହ ରହିଲା। ସେଥିପାଇଁ ମୁଁ କହୁଛି, ଯେଉଁ ପିଲାମାନେ ସବୁ ପକେଇ ନାହାନ୍ତି, ଆପ୍ଲାଏ କରିନାହାନ୍ତି, ସେମାନେ ସବୁ ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ଜବ୍, SSC job, ଆଉ ବହୁତ ଭଲ ପେ ସ୍କେଲ୍ ଅଛି। ଆପଣ ଶୀଘ୍ର ଯାଆନ୍ତୁ, ଆପ୍ଲାଏ କରିଦିଅନ୍ତୁ, ଆକୁ ମିସ୍ କରନ୍ତୁନି, ଏସବୁ ଜିନିଷ ମିସ୍ କରନ୍ତୁନି। ଆଉ ମୁଁ ଭିଡ଼ିଓ ସେଇଥିପାଇଁ ବନେଇଲି, କାହିଁକିନା ଯେଉଁମାନେ କରିନଥିବେ, ପାଇନଥିବେ, ସେଇଥିପାଇଁ ଯେଉଁମାନେ ଜାଣିପାରିବେ, ହଁ, ଆପ୍ଲାଏ କରିଦେଲେ ହେଇଯିବ। ଆଉ କାହିଁକିନା ଆହୁରି ସପ୍ତାହ ରହିଲାଣି। ମୁଁ ଆଜି ବେଶୀ ବଡ଼ ଭିଡ଼ିଓ କରିବିନି, ସର୍ଟ ଭିଡ଼ିଓରେ ଆପଣ ଜଣାଇଦେବି କ'ଣ କ'ଣ ମେନ୍ ଜିନିଷ କ'ଣ କ'ଣ ଅଛି। ତାପରେ ଆମେ ଫାଷ୍ଟ ଯିବା। ତାହେଲେ ଆପଣ ଏଇଟା ନୋଟିଫିକେସନ୍ ରହିଲା, ମୁଁ ତଳେ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ପୋଷ୍ଟ ଆଗେ ମୁଁ କହିଦେଉଛି, ଆଗେ ପେ ସ୍କେଲ୍ କହିବି। ତ ପେ ସ୍କେଲ୍ ତ ଦେଖାହେଉଛି କେତେ ଅଛି, ଲେଖା ହେଇଛି। ପେ ସ୍କେଲ୍ ଅଛି ଆପଣଙ୍କର ଲେବଲ୍ 3 ରହିବ 21,700ରୁ 69,100, 69,100 ଟଙ୍କା ରହିବ। ପେ ସ୍କେଲ୍ ରହିବ 21,700 ଷ୍ଟାର୍ଟିଂ, ପୁଣି ତା ସହିତ ଗ୍ରେଡ଼୍ ପେ ରହୁଛି, ସବୁ ଜିନିଷ ରହିବ। ମିନିମମ୍ 24,000 ଷ୍ଟାର୍ଟିଂ ହେଇଯିବ। ବହୁତ ଭଲ ଜବ୍। ତାପରେ ରହିଲେ ଦେଖନ୍ତୁ ଆପଣ ଭ୍ୟାକେନ୍ସି ସବୁ କ'ଣ ରହିଛି, କେତେ ପରସେଣ୍ଟ ଭ୍ୟାକେନ୍ସି ଦେଖନ୍ତୁ, 25,271। ଏପଟେ 25,271, ସେପଟେ 3395, ସବୁ ମିଶିକି ରହିଲା ଲାଷ୍ଟକୁ 25,271 ପୋଷ୍ଟ। ସେପଟେ କେତେ ରହିଛି? BSF ରହିଛି ଦେଖନ୍ତୁ, SCରେ 1026, STରେ 603, OBCରେ 1453, ଏସବୁ ରହିଛି ପୁରା। ଦେଖି ଆପଣ ଏ ଲିଙ୍କଟା ମୁଁ ଦେଇଦେବି ଆପଣଙ୍କୁ। ଦେଖ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। CISF ଅଛି, CRPFରେ ତ ଟୋଟାଲ୍ ନାହିଁ ଏବେ, CRPF ନାହିଁ, ଖାଲି BSF, CISF, SSB, ITBP, AR ଆଉ SSF, ଏତିକି ପୋଷ୍ଟ ଅଛି ଆପଣ ଦେଖୁଛନ୍ତି। କିନ୍ତୁ ସବୁଠାରୁ ଅଧିକ ପୋଷ୍ଟ ଦେଖନ୍ତୁ ଆପଣ BSFର ଅଛି, ବୋର୍ଡ଼ ସେଇଟା ରହୁଛି ଲଦାଖ ଉପରେ। ଆପଣ ମନେ ରଖିଥିବେ, ଏଇଟା ଲଦାଖ ଉପରେ ପୋଷ୍ଟ ରହିବ, ଯେଉଁ BSFଟା ରହିବ, ସେଇଥିପାଇଁ ଅଧିକ ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଠି ସବୁ ତ ରହିଲା, ବହୁତ ଭଲ ଭ୍ୟାକେନ୍ସି ଗୁଡ଼ାକ ଅଛି, ବହୁତ ଭ୍ୟାକେନ୍ସି ଅଛି, ଆପଣ ଆପ୍ଲାଏ କରନ୍ତୁ। ତାପରେ ତଳକୁ ଯିବା, ଦେଖିବା କ'ଣ କ'ଣ ଅଛି ମେନ୍ ମେନ୍ ଜିନିଷ। ଏଜ୍ ଲିମିଟ୍, ଏଜ୍ ଲିମିଟ୍ରେ କ'ଣ ରହିଲା? 18ରୁ 23 ବର୍ଷ ହେଇଥିବ। କେବେ ନା 1/8/2021 ଯାଏଁ। ଏଇ ଅଗଷ୍ଟ 1 2021 ସୁଦ୍ଧା ଆପଣଙ୍କର 18 ବର୍ଷ ହେଇଯାଇଥିବ। ଆଉ 2/8/1998 ସୁଦ୍ଧା ଆପଣଙ୍କ 23 ବର୍ଷ ହେଉଥିବ, ନହେଲେ 23 ବର୍ଷ ଉପରୁ ଯିବେ ନାହିଁ, 23 ବର୍ଷ ଭିତରେ ରହିବ। ଜେନେରାଲ ପିଲାଙ୍କ ପାଇଁ କହୁଛି ଏଇଟା। କିନ୍ତୁ SC ST ପିଲାଙ୍କ ପାଇଁ 5 ଇୟର୍ସର ରହିଛି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ରହୁଛି। OBC ମାନଙ୍କର 3 ବର୍ଷ ଆଉ ଏକ୍ସ ସର୍ଭିସ୍ ମାନଙ୍କର ପାଇଁ 3 ବର୍ଷ, ଏସବୁ ରହୁଛି, ତାଙ୍କର ରିଲାକ୍ସେସନ୍ ରହୁଛି। ହଁ, ତାପରେ ଚାଲନ୍ତୁ ଯିବା ତଳକୁ। ଏଇଠି ଦେଖିପାରିଥିଲେ କେତେ ଆଉ କ'ଣ କାହାର କାହାର ରହିଛି, 5 ବର୍ଷ, 8 ବର୍ଷ, 10 ବର୍ଷ ଯାଏଁ ଆପଣ ପଢ଼ିଦେବେ ପୁରା ଲିଷ୍ଟଲି। ତାପରେ ମୁଁ ତଳେ ପୁଣି ପଳାଉଛି ମେନ୍ ସବଜେକ୍ଟ। ମେନ୍ ସବଜେକ୍ଟ ତାପରେ ରହିଲା, ତଳକୁ ଗଲେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ କେମିତି ଆଉ କ'ଣ କ'ଣ ପଡ଼ିବ ମେନ୍ ଜିନିଷ। ହଁ, ମେନ୍ ଜିନିଷ ଏବେ ଆଇଲା, ସରି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି, ଆପଣ ତ ଏଇଟା 10th pass କରିଥିବେ ଯଦି ଆପଣ ଏଇଟା ନିହାତି ପକାଇ ପାରିବେ, ଆଉ କିଛି ଦରକାର ହେଉନାହିଁ। ଦେଖନ୍ତୁ, ଏଇଠି 10th pass ହିଁ ଅଛି, ଆଉ କିଛି ଦରକାର ହେଉନି। ଆପଣ 10th pass କରିଥିବେ ଯଦି ଏଇଟା ଆପ୍ଲାଏ କରିପାରିବେ। ତାପରେ ତଳକୁ ଯିଏ how to apply. How to apply ତ ଆପଣ କହିବେ ଯଦି ଚାଟ୍ ସେକ୍ସନ୍ ତ କହୁନାହାନ୍ତି, ଚାଟ୍ ସେକ୍ସନ୍ ମୋତେ କୁହନ୍ତୁ, ମୁଁ ଆପ୍ଲାଏ ଆପଣଙ୍କୁ ଥରେ ଗୋଟେ ଭିଡ଼ିଓ କରି ଦେଇଦେବି ଆପ୍ଲାଏ କରି। ଆଉ ସପ୍ତାହେ ରହିଲା, ଶୀଘ୍ର କୁହନ୍ତୁ, ଆପଣ ମେସେଜ୍ କରନ୍ତୁ, ଆପଣ ମୁଁ ମେସେଜ୍ କରିଦେବେ, ମୁଁ ଆପଣ ଭିଡ଼ିଓ ଗୋଟେ ବନେଇଦେବି। ତାପରେ ରହିଲା ସେଣ୍ଟର ଅଫ୍ ଏକ୍ଜାମ୍। ଏକ୍ଜାମ୍ କେଉଁଠି ସେଣ୍ଟର ଆପଣ ଦେବେ? ଓଡ଼ିଶା। ଏଇଠି ଦେଖନ୍ତୁ, ଓଡ଼ିଶା ଆମର ଅଛି। ଓଡ଼ିଶା ଏଇଠି ପଳେଇ ଆସିଲେ ଆମର ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା ରହିଲା। ଓଡ଼ିଶାର କେଉଁଠି କେଉଁଠି ରହିପାରିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ଆପଣ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଦେଇପାରିବେ। ଏତିକି ଜାଗା। ଅଲଗା ଷ୍ଟେଟ୍, ଅଲଗା ଡିଷ୍ଟ୍ରିକ୍ଟ ହେଇଛି ଯଦି ଆପଣ ଦେଇପାରିବେନି, ଏତିକି ଡିଷ୍ଟ୍ରିକ୍ଟ ଆସିକି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ରହିଲା, ଆପଣ ତଳକୁ ଗଲେ ଆପଣ ଏଇଟା ମେନ୍ ମେନ୍ ଜିନିଷ ମୁଁ କହିଦେଉଛି। ତାପରେ ରହିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେମିତି ହେବ? କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ। ଆଗେ କମ୍ପ୍ୟୁଟର ବେସ୍ ଟେଷ୍ଟରେ କ'ଣ ପଡ଼ିବ? ଚାରିଟା ପ୍ରକାର ପାର୍ଟ ପଡ଼ୁଛି, ଚାରିଟା ପାର୍ଟ। କ'ଣ ପାର୍ଟ ଏ ରହୁଛି? General intelligence and reasoning. Part ବିରେ ରହୁଛି general knowledge and general awareness. Part ସିରେ ରହୁଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ।
ପାର୍ଟ ଡିରେ ରହୁଛି ଇଂଲିଶ ଆଉ ହିନ୍ଦୀ, ଇଂଲିଶ ଆଉ ହିନ୍ଦୀ ସବୁ 25 25 କ୍ୱେଶ୍ଚନ୍, ଟୋଟାଲ୍ 100 ମାର୍କ। ଆଉ ଗୋଟେ ରହିଲା ତା ଡ୍ୟୁରେସନ୍ ଟାଇମ୍ ହେଉଛି 90 ମିନିଟ୍। 90 ମିନିଟ୍ରେ ଆପଣଙ୍କୁ 100 ମାର୍କ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତାପରେ ହେଲା ଆପଣ ମୁଁ ତଳକୁ ନେଇଯାଉଛି, ଫି କେତେ, ଆପଣଙ୍କୁ ଫି କେତେ ଦେବାକୁ ପଡ଼ିବ, ୟାର ସବୁ ରହିଛି। ଆପଣ ଏଇଠି ଭଲସେ ସବୁ ଡିଟେଲ୍ସ ଦିଆଯାଇଛି। ଏଇ ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ଦେଇଦେବି, ପୁରା ଡିଟେଲ୍ସ ଦିଆଯାଇଛି। ଆପଣ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ କ'ଣ ସବଜେକ୍ଟ ଆସିବ, ଆପଣ ସବୁ ବିଷୟରେ ଆପଣ କୁହନ୍ତୁ, ତଳେ କୁହନ୍ତୁ ଥରେ ଆପଣ ଭିଡ଼ିଓ କରିବା ପାଇଁ। ମୁଁ ଏଇ ସପ୍ତାହ ଭିତରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କେଉଁ କେଉଁ ସବଜେକ୍ଟରେ ପଢ଼ିଲେ ଆପଣ କେମିତି ଏଇଟା ସିଲେକ୍ଟ ହେଇପାରିବେ ଆଉ ପ୍ରିପାରେସନ୍ କେମିତି କ'ଣ କରିବେ, ମୁଁ ଆପଣଙ୍କୁ କହିଦେବି। ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ମୁଁ ଯେଉଁ କହିଲି ଆଗେ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଥିରେ ପାସ୍ ହେଲା ପରେ ଫିଜିକାଲ୍ ଟେଷ୍ଟ, ଫିଜିକାଲ୍ ଟେଷ୍ଟ ପରେ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ପରେ ତାପରେ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଆପଣ ଯେମିତି ସେଣ୍ଟିମିଟର ନର୍ମାଲି ଯେମିତି ଆର୍ମିରେ ହୁଏ ସେଗୁଡ଼ା ହେବ। ଯେମିତି 5 କିଲୋମିଟର ଯାଉଛନ୍ତି 24 ମିନିଟ୍ରେ, ନହେଲେ ଫିମେଲ୍ ମାନଙ୍କ ପାଇଁ 1.6 କିଲୋମିଟର 8.5 ମିନିଟ୍ରେ। ଏଇଟା ଲଦାଖ ଅଦର ରିଜନ୍ରେ, ଯେଉଁମାନେ ଲଦାଖକୁ ବିଲଙ୍ଗ କରୁନାହାନ୍ତି। ତାପରେ ସେଗୁଡ଼ା ଅଲଗା ଅଛି। ଲଦାଖକୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, 1.6 kilometre in 6.5 ମିନିଟ୍ସରେ ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 800 meters in 4 ମିନିଟ୍ସରେ, ଏଇଟା ଅଲଗା ରହୁଛି। ତାପରେ ହେଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ମେଲ୍ମାନଙ୍କ ପାଇଁ 170 ସେଣ୍ଟିମିଟର ପୁଅ ପିଲାଙ୍କର, ଝିଅ ପିଲାଙ୍କର ହେଉଛି 157 ସେଣ୍ଟିମିଟର। ଏସବୁ ରହୁଛି ଜିନିଷ, ଆପଣ ଥରେ ପଢ଼ିଦେବେ, ଆଉ କିଛି ନାହିଁ। ଏବେ ଚେଷ୍ଟ ରହିଲା, ଏସବୁ ଜିନିଷ ଦେଖନ୍ତୁ, ୱେଟ୍ ରହିଲା, ଚେଷ୍ଟ ୱେଟ୍ ରହିଲା, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିଲା, ଏସବୁ ନର୍ମାଲ୍ ଜିନିଷ, ଏଇଟା ସବୁ ହେବ। ଆଗେ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ବହୁତ ସହଜ ହୁଏ, ବେଶୀ ହାର୍ଡ଼ ହୁଏ ନାହିଁ। ରିଟେନ୍ କ୍ୱାଲିଫାଏ ହେଇଗଲା ପରେ ଆପଣ ସବୁବେଳେ ଧ୍ୟାନ ଦେବେ ଆପଣ ଫିଜିକାଲ୍ ଟେଷ୍ଟ ଉପରେ, ଫିଜିକାଲ୍ ଟେଷ୍ଟ ଯେମିତି କ୍ଲିୟର୍ କରିବେ। ଏଇଠି ରହିଲା। ତାପରେ ମୋଡ଼୍ ଅଫ୍ ସିଲେକ୍ସନ୍ ଏଇଠି ଦେଖୁଛନ୍ତି, ମୋଡ଼୍ ଅଫ୍ ସିଲେକ୍ସନ୍ ସବୁ ରହିଛି। EWC, ECM, UR ପାଇଁ 35% ମାର୍କ ରଖିବାକୁ ପଡ଼ୁଛି। SC, ST, OBC ପାଇଁକି 33% ମାର୍କ ରଖିବାକୁ ପଡ଼ୁଛି। ଏସବୁ ରହିଛି, ତା'ର ମୋଡ଼୍ ଅଫ୍ ସିଲେକ୍ସନ୍ ରହିଛି, ଦୁନିଆ ଜିନିଷ ଆପଣ ଥରେ ପଢ଼ିଦେଲେ ଜାଣିଦେବେ। ମେନ୍ ମେନ୍ ଜିନିଷ ଏସବୁ ରହିଲା, ଖାଲି ମୁଁ କହିଦେଲି ଆପଣଙ୍କୁ ପେ ସ୍କେଲ୍ କେତେ ରହିବ। ହଁ, ଦେଖନ୍ତୁ, ଏତିକି ତ ରହିଲା। ତଳେ ରହିଲା ସବୁ ଜିନିଷ ରହିଲା, ମୁଁ ତଳେ ଦେଇଦେବି। ସର୍ଟ ଭିଡ଼ିଓ କରୁଛି, ବେଶୀ ବଡ଼ ଭିଡ଼ିଓ କରୁନି, ଏଇଠି ଦେଖିପାରିବେ। ଆଉ ଗୋଟେ କଥା କହିବି, ଆପଣ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେସନାଲ୍ ମିଳିବ, ମୋତେ ମୋଟିଭେସନ୍ ମିଳିବ। ଆପଣ ନୂଆ ଭିଡ଼ିଓ ଆଣିତେ, ନୂଆ ଜିନିଷ କରତେ ଆପଣଙ୍କୁ ସୁବିଧା ହେବ ଯେମିତି। ଆଉ ଆପଣ ଚାଟ୍ ସେକ୍ସନରେ ସବୁବେଳେ, ମୁଁ ସବୁବେଳେ କହୁ, କେହି ତ ଲେଖୁନାହାନ୍ତି ଏବେ ମୁଁ ତ ନୂଆ ଭିଡ଼ିଓ କରୁଛି ବୋଲି, କିନ୍ତୁ ମୁଁ ସବୁବେଳେ କହୁଛି, ଆପଣ ନୂଆ ଭିଡ଼ିଓ ହେଉ, ଯେଉଁ ବି ଭିଡ଼ିଓ ହେଉ, ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। କାହିଁକିନା ନୂଆ ଭିଡ଼ିଓ ମାନେ ଯେ ସିଏ କିଛି କରୁନଥିବ ବୋଲି, ଆପଣଙ୍କୁ ମୁଁ ସବୁବେଳେ କହୁଛି, ନୂଆ ଭିଡ଼ିଓ ହେଲେ ବି ସେ କିଛି ଜିନିଷ କହୁଥିବ, ସେ ଜିନିଷ ଆପଣ ଟିକେ ଯାଇକି ଶୁଣନ୍ତୁ, ଲାଷ୍ଟ ଯାଏଁ ଶୁଣନ୍ତୁ, ତାହେଲେ ଆପଣ ଜାଣିପାରିବେ କି କ'ଣ ଜିନିଷଟା। ଆଉ ଆପଣ ଯଦି ଆପ୍ଲାଏ କରିନଥିବେ, କେଉଁଠୁ ଶୁଣିନଥିବେ କି ବହୁତ ବହୁତ ପିଲା ଅଛନ୍ତି, 100ରୁ ମିନିମମ୍ 20 30 ଜଣ କି 40 ଜଣ ପିଲା ଥିବେ, ସେମାନେ ଜାଣିନଥିବେ ଏଇସବୁ ନୋଟିଫିକେସନ୍ ବିଷୟରେ। ସେମାନଙ୍କୁ ମୁଁ ସବୁବେଳେ କହିବି, ଆପଣ ଯାଆନ୍ତୁ, ନୋଟିଫିକେସନ୍ ଦେଖନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ। ବେଶୀ ପଇସା ନାହିଁ, 100 ଟଙ୍କା ପଡ଼ୁଛି। ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା, ST SC ପିଲାଙ୍କ ପାଇଁ ପଇସା ନାହିଁ, ମାଗଣା ପଇସା। କାହିଁକି ମାଗଣା ଆପ୍ଲାଏ କରିବେନି? ଆପ୍ଲାଏ କରନ୍ତୁ ଆଉ ଟିକେ କଷ୍ଟ କରନ୍ତୁ, ଯେମିତି ଚାକିରିଟା ପାଇଯିବେ, କାହିଁକିନା ଭଲ ପେ ସ୍କେଲ୍ ଅଛି। ସେଥିପାଇଁ ମୁଁ ଏତିକି କହୁଛି, କ୍ଷମା କରିବେ ମୁଁ ଯଦି କିଛି ଭୁଲ କହୁଛି କି ଖରାପ କହି ହେଉନି, ଆପଣ କ୍ଷମା କରିବେ, କିଛି ମୋତେ ଇଏ ନାହିଁ। ଆପଣ ତଳେ ଚାଟ୍ ସେକ୍ସନରେ କୁହନ୍ତୁ ମୋତେ, ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ ସୁଧାରିବି, ଆସ୍ତେ ଆସ୍ତେ ଭଲସେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ କରିକି ଆଣିବି। ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ thank you, ରଖୁଛି।